ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟ ପ୍ରାକ୍ତନ ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ପ୍ରାକ୍ତନ ମୁଖ୍ୟ ବିଚାରପତି ଏବଂ ପ୍ରାକ୍ତନ ବିଚାରପତିମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ସମ୍ବର୍ଦ୍ଧିତ କରାଯାଇଥିଲା। ମୋଟ 71 ଜଣ ପ୍ରାକ୍ତନ ମୁଖ୍ୟ ବିଚାରପତି ଏବଂ ପ୍ରାକ୍ତନ ବିଚାରପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ହାଇକୋର୍ଟରେ କାର୍ଯ୍ୟ କରିଥିବା ମୁଖ୍ୟ ବିଚାରପତିମାନଙ୍କ ଉପରେ ଏକ ଭିଡିଓ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ବି ଆର ଗାଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ମୁଖ୍ୟ ବିଚାରପତି ଏବଂ ପ୍ରାକ୍ତନ ବିଚାରପତିମାନଙ୍କୁ ଉତ୍ତରୀୟ ଏବଂ ହାଇକୋର୍ଟର ଏକ ପ୍ରତିକୃତି ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଜଷ୍ଟିସ ଗାଭାଇ ସମ୍ବର୍ଦ୍ଧିତ କରି କହିଥିଲେ ଯେ ଓଡ଼ିଶା ହାଇକୋର୍ଟ 75 ବର୍ଷରେ ପଦାର୍ପଣ କରିଛି। ଏହି 75 ବର୍ଷ ମଧ୍ୟରେ ଓଡ଼ିଶା ହାଇକୋର୍ଟ ବିଚାର କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ଓଡ଼ିଶା ହାଇକୋର୍ଟ ଦେଶର ସର୍ବଶ୍ରେଷ୍ଠ ସାମ୍ବିଧାନିକ କୋର୍ଟ। ସେହିଭଳି ହାଇକୋର୍ଟ ବାର ଆସୋସିଏସନ୍ ତାର ଅତୀତ ପରମ୍ପରାକୁ ବଜାୟ ରଖିଛି। ଜଷ୍ଟିସ ଗାଭାଇ ବିଚାର ଉପରେ ଏକ ସନ୍ଦର୍ଭ ପାଠ କରିଥିଲେ। ଓଡ଼ିଶା ହାଇକୋର୍ଟର ଡିଜିଟାଲ ସିଷ୍ଟମ, ରେକର୍ଡପତ୍ରକୁ ଡିଜିଟାଲ ବ୍ୟବସ୍ଥା ଏବଂ ଇ ଲାଇବ୍ରେରୀ ବ୍ୟବସ୍ଥା ବିଚାର ବିଭାଗକୁ ସୁଦୃଢ଼ କରିପାରିଛି ବୋଲି କହିଥିଲେ। ପ୍ରାରମ୍ଭରେ ଡକ୍ଟର ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇ ଓଡ଼ିଶା ହାଇକୋର୍ଟର ଅତୀତର ଇତିହାସ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଧରଣୀଧର ନାୟକ, ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ସ୍ୱାଗତ କରି ହାଇକୋର୍ଟର ବିଚାର ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର କହିଥିଲେ ଯେ 1948 ମସିହା ଜୁଲାଇ ମାସ ଏକ ସ୍ମରଣୀୟ ଦିବସ। ଏହି ଦିବସରେ ଓଡ଼ିଶା ହାଇକୋର୍ଟ ସ୍ଥାପନ କରାଯାଇଥିଲା। ଜଷ୍ଟିସ ବୀର କିଶୋର ରାୟ ଏହାର ପ୍ରଥମ ମୁଖ୍ୟ ବିଚାରପତି ଭାବେ ଅବସ୍ଥାପିତ ହୋଇଥିଲା। ଆଜି ଓଡ଼ିଶା ହାଇକୋର୍ଟ 75 ବର୍ଷରେ ପଦାର୍ପଣ କରିଛି। ଏହି 75 ବର୍ଷ ମଧ୍ୟରେ ଓଡ଼ିଶା ହାଇକୋର୍ଟରେ ବିଚାର କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ଏଠାରେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଫଇସଲା ସଂରକ୍ଷିତ ରଖି ରହିଛି। ଓଡ଼ିଶାରେ ଚାରୋଟି ଜିଲ୍ଲାରେ ବିଚାର କ୍ଷେତ୍ରରେ ସୂଚନା କାର୍ଯ୍ୟାଳୟ ସ୍ଥାପନ କରାଯାଇଛି। ପେରାତି ଜିଲ୍ଲାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମାମଲାଗୁଡ଼ିକ ବିଚାର କରାଯାଉଛି। 2020-21 ମସିହାରେ କରୋନା ସମୟରେ ବହୁ ମକଦ୍ଦମାଗୁଡ଼ିକ ଆଭାସୀ ମାଧ୍ୟମରେ ବିଚାର କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପ୍ରାକ୍ତନ ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ କୁମାର ମିଶ୍ର, ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ, ଜଷ୍ଟିସ ବିଶ୍ୱନାଥ ରଥ ଅତିଥି ଭାବେ ଯୋଗଦେଇ ଓଡ଼ିଶା ହାଇକୋର୍ଟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଜଷ୍ଟିସ ଗାଭାଇ ସୁପ୍ରିମକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ ଦୀପକ କୁମାର ମିଶ୍ର, ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ, ଜଷ୍ଟିସ ଆରିଜିତ ପଶାୟତ, ଜଷ୍ଟିସ ବି ଗୋପାଳ ଗୌଡ଼ା, ଜଷ୍ଟିସ ପ୍ରଦୀପ ମହାନ୍ତି, ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତି, ଜଷ୍ଟିସ ଏସ୍ ନାଇଡୁ, ଜଷ୍ଟିସ ସଞ୍ଜୟ ମିଶ୍ର, ଜଷ୍ଟିସ ମଦନ ମୋହନ ଦାସ, ଜଷ୍ଟିସ ଲକ୍ଷ୍ମୀକାନ୍ତ ମହାପାତ୍ର, ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଜଷ୍ଟିସ ବିଶ୍ୱନାଥ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ମୁଖ୍ୟ ଅତିଥି ଜଷ୍ଟିସ ଗାଭାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବରିଷ୍ଠ ଆଇନଜୀବୀ ଓ ସେମାନଙ୍କ ପରିବାର ଯୋଗ ଦେଇଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।